ଆଉ ଇଏ ଯେଉଁ ଝିଅ ଘର ବି ନେଉଳପୁର, ଇଏ ଆଜକୁ 5, 6, 7 ବର୍ଷ ହେଲା ଭଡ଼ା ନେଇକି ଏଠି ରହୁଛି। ଆଉ ଏଇ ଯେଉଁ ଘଟଣାଟା ଘଟିଛି, ତା ବି ଆମେ ନ୍ୟୁଜ୍ ଦେଖିକି ଆମେ ଆସିଲୁ ଯେ ସେ ଆତଙ୍କବାଦ। ଆଉ ତାର ଗୋଟେ 4-5 ବର୍ଷ ଝିଅ ବି ଅଛି। ଆମେ ଏଇଟା ଜାଣିନୁ। ନାଇଁ, ଏଠି ଆମେ ଯିବା ଆସିବା ନାହିଁ। 6-7 ବର୍ଷ ହେଲା ରହିଲୁ। ନାଇଁ, ଦେଖୁଥିଲି ସେ ଚଣ୍ଡିଖୋଲ ଦେଖୁଥିଲି, ଯିଏ ପଚାରେ ଯିଏ କହୁଥିଲେ ସେ ମୁଁ ଡକ୍ଟର। ତାର ଗୋଟେ ବଡ଼ ଭଉଣୀ ଅଛି ଆଉ ତାର ଭେଣେଇ ଅଛି, ସେ ନିଜେ ଅଛି, ତାର 4 ବର୍ଷ ଝିଅ ଅଛି। ସେ ତ ଆମେ ନାଇଁ, ଆମେ ଶୁଣୁଥିଲୁ ସେମାନେ, ଆମେ ଜାଣୁ ସେ ଡକ୍ଟର, ସେ ଯେତେ ପଚାର ସେ ଡକ୍ଟର, ତା ବିଷୟରେ ଆମେ ଭିତରେ ଜାଣିନୁ। ଏ ନ୍ୟୁଜ୍ ଦେଖିକି ଆମେ ଜାଣିଲୁ ଯେ ସେ ଗୋଟେ ଆତଙ୍କବାଦୀ।
ତାଙ୍କୁ ତ ମୁଁ ବିଶେଷ ଜାଣେ ନା, କିନ୍ତୁ ଆଜି ନ୍ୟୁଜ୍ ମାଧ୍ୟମରେ ଜଣାପଡ଼ିଲା କି ସେ ମିଲତ ନଗରରେ ଗୋଟେ ଭଡ଼ା ଘରେ ରହିକି ଆଜିକୁ 7 ବର୍ଷ ହେଇ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ବିବାହ କରି ରହିଛନ୍ତି 7 ବର୍ଷ ହେଲା। ଆଉ ସେ ଆତଙ୍କ ଗତିବିଧିରେ ସାମିଲ ଅଛନ୍ତି ବୋଲି SDPF ତାଙ୍କୁ ଗିରଫ କରି ଏଠୁ ନେଇକି ଯାଇଛି। ବିଶେଷ କିଛି ଜଣା ନାହିଁ। ସେ ତାଙ୍କର ବର୍ଷରେ ଆସନ୍ତି, ତାଙ୍କ ଫ୍ୟାମିଲିକୁ ନେଇକି ବୁଲାବୁଲି କରି ତାଙ୍କ 10-15 ଦିନ ଏଠି ରହୁଛନ୍ତି, ତାପରେ ସେ ତାଙ୍କ କାମକୁ ପଳେଇ ଯାଉଛନ୍ତି। ବ୍ୟକ୍ତିଗତ ଭାବେ ତ ଏମିତି କିଛି ଭେଟ ହେଇନି, କିନ୍ତୁ ତାଙ୍କୁ ଆମେ ଯେହେତୁ ବୁଲାବୁଲି କରୁ ମାର୍କେଟରେ, ତାଙ୍କୁ ଦେଖା ଦେଖି ହେଇଛି। ସେ ଯାହା ଆମେ ଗାଁ ବାଲାଠୁ ଶୁଣିବାକୁ ପାଇଛୁ, ସେ ନିଜକୁ ଡକ୍ଟର ବୋଲି ପରିଚୟ ଦେଇଛନ୍ତି। କେବେ ବି ଆମେ ଆକୁ ସମର୍ଥନ କରିବୁନୁ, ଆଉ ଯାହା କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେବ ସେଥିରେ ଆମେ ଅଛୁ। ଆଉ ଆମେ ଆ ବିଷୟରେ କହିପାରୁନି କି ଆମର 7 ବର୍ଷ ହେଲା ଏଠି ଯେହେତୁ ରହିଛନ୍ତି, ଆମେ ତାଙ୍କ ଗତିବିଧି ଆତଙ୍କବାଦୀ ସାଙ୍ଗରେ ସାମିଲ ଅଛନ୍ତି ବୋଲି ଆମେ ଜାଣିପାରିଲୁନୁ। ଯାହା ତଦାରଖ କରିବ SDPA କରିବ, ଆଉ ଯାହା ସରକାର ପୋଲିସ ମାଧ୍ୟମରେ ଯାହା ହେଇପାରିବ।
ଶୁଣନ୍ତୁ, ଏ ବିଷୟରେ ଆମକୁ କିଛି ଜାଣିନଥିଲୁ। ଏ ବିଷୟରେ ଆମେ ଶୁଣିବାକୁ ଯେଉଁଟା ପାଇକି ଏଥିପାଇଁ ଆସିଲୁ ଆମେ। କିନ୍ତୁ ସେ ଏଠି ଆଜିକି ଦୀର୍ଘ 7-8 ବର୍ଷ ସେ ପରିଚୟ ଦିଅନ୍ତି ଯେ ସେ କେଉଁଠି ଡକ୍ଟର ଅଛନ୍ତି ନା କ'ଣ, ସେ ତାଙ୍କର ସିଆଡ଼େ ଅଛନ୍ତି, ସେ ଡକ୍ଟର ଭଳି ପରିଚୟ ଦିଅନ୍ତି। ମୁଁ ତାଙ୍କର ପରିବାର, ତାଙ୍କ ପରିବାର ଲୋକ ଏଠି କେହି ନାହାନ୍ତି। ସେ ଯେଉଁ ବାହା ହେଇଥିଲେ ତାଙ୍କର ସ୍ତ୍ରୀ ଆଉ ଆମର ନେଉଳପୁର ଝିଅ, ସେ ଆଉ ତାଙ୍କର ଗୋଟେ ଝିଅ। ନାଇଁ, ସେ କୌଣସି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁନି। ତାଙ୍କର ନିଜ ଯେମିତି ତାଙ୍କ ପାରିବାରିକକୁ ନେଇକି ସେ ବ୍ୟସ୍ତତା ରୁହନ୍ତି। ତାପରେ ତାଙ୍କର ପାରିବାରିକର ଯାହା ସମସ୍ୟା ସେ ସମାଧାନ କରିକି ତାଙ୍କର ଫେର ଚାକିରିକି ସେ ପଳେଇଯାଆନ୍ତି। ଏଇ ଯେଉଁ ଆପଣ ଜିନିଷ କହିଲୁ, ଆମକୁ ଯେତେବେଳେ ଗୋଟିଏ ସ୍ଥାନୀୟ ଲୋକ ହିସାବରେ ଆମେ ଯେତେବେଳେ କୋଭିଡ଼ ପୂର୍ବରୁ ସେ ଯେତେବେଳେ ଆସିକି ଥିଲେ, ଆମକୁ ସନ୍ଦେହଜନକ ଭାବି ଲାଗିଥିଲା। ଆମେ ଗୋଟେ ଥର ଥାନାରେ ତାଙ୍କୁ ଇଏ କରିଥିଲୁ, କହିଥିଲୁ। ଥାନାବାଲା ବି ଆସିକି ତାଙ୍କର ଯାଞ୍ଚ ପରଖ କରିଥିଲା। ସେମିତି କିଛି ତଥ୍ୟ ଥାନାବାଲା ପାଇପାରିନଥିଲେ, ସେଥିପାଇଁ ତାଙ୍କୁ ଛାଡ଼ିଥିଲୁ। ଆମକୁ ଯେତିକି ନଲେଜ ଅଛି, ସେ ସମୟରେ ଯେତେବେଳେ ସେ ସମୟରେ ଗୋଟେ ଯେହେତୁ ଆମେ ସ୍ଥାନୀୟ ଲୋକ, ତାହେଲେ କେଉଁ ବାହାର ଲୋକ କେମିତି ଯେତେବେଳେ ଶୁଣିଥିଲୁ ସେ କାଶ୍ମୀର ଲୋକ ଅଛନ୍ତି, ସେଥିପାଇଁ ସେ ଜିନିଷଟା କିଛି ଲୋକଙ୍କ ମନରେ ଭିତରେ ଯେତେବେଳେ ଉଙ୍କି ମାରୁଥିଲା, ସେଥିପାଇଁ ଆମେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଅବଗତ କରିଥିଲୁ।
ଯୋଉଠି ସେ ବିବାହ ହେଇଛନ୍ତି।
ସେଇଟା ତାଙ୍କ ଘର ଲୋକ ମାନେ ସେମାନେ କହିବେ ନା, ଆଉ ସେଇଟା ଆମେ କ'ଣ କହିପାରିବୁ?